ଟ୍ରେଡିଂ ଓ ଗେମିଂରେ ଫସିଯାଇ ଯୁବକଙ୍କ ଆତ୍ମହତ୍ୟା। ତ ଆପଣ ସାଇଟ୍ରେ ଦେଖିପାରୁଥିବେ, ଏହି ନ୍ୟୁଜ୍ଟି ମୁଁ କିଛି ଦିନ ପୂର୍ବରୁ ଦେଖିଥିଲି, ଯେଉଁଥିରେ କି ମୁଁ ଭାବିଲି ମୋର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ସେମାନେ କେମିତି ଏହି ପ୍ରକାର ଘଟଣାଠୁ ସଚେତନ ରହିବେ ଏବଂ ନିଜକୁ ସୁରକ୍ଷା କରିପାରିବେ। ତା ସହିତ ନିଜ ଫ୍ୟାମିଲି ମେମ୍ବର, ନିଜର ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏସବୁ ଜିନିଷ ଶିଖେଇକି ସତର୍କ କରି ନିଜର କଷ୍ଟଅର୍ଜିତ ଟଙ୍କା ବଞ୍ଚାଇବା ସହିତ ନିଜର ଧନ ଜୀବନ ମଧ୍ୟ ବଞ୍ଚାଇ ପାରିବେ। କାରଣ ଦୁଇଟା ଯାକ ହିଁ ଆମେ କହିଲେ ଏଠାରେ ଭୁଲ ହେବନି। କାରଣ ବର୍ତ୍ତମାନ ଆମେ ମୋବାଇଲ ଯେତେ ବ୍ୟବହାର କରୁଛେ, ମୋବାଇଲ ଯେତେ ସମୟ ଆମେ ଦେଉଛେ, ତ ଅନଲାଇନ୍ ଦୁନିଆରେ ବର୍ତ୍ତମାନ ସେତିକି କିଛି ଖରାପ ଜିନିଷ ଅଛି ଆମ ମୋବାଇଲ ଫୋନ୍ରେ, ଯାହାକି ଆମର ବହୁତ କିଛି କ୍ଷତି କରିପାରେ। ତେଣୁ ଆପଣ ନିଜେ ଯଦି ସତର୍କ ରହିବେ, ନିଜେ ଯଦି ସଚେତନ ନ ରହିବେ, ବର୍ତ୍ତମାନ ଅନଲାଇନ୍ ଠକାମି ଦେଖିପାରୁଥିବେ ବହୁତ ସାରା ବଢ଼ି ଚାଲିଛି। ସେଇଭଳି ଇଏ ବି ଗୋଟିଏ ହେଉଛି ସ୍କାମ୍, ଯେଉଁଥିରେ କି ଲୋକମାନେ ନିଜର ଜୀବନ ନେଇଯାଉଛନ୍ତି, ନିଜ ଜୀବନ ଦେଇ ଦେଉଛନ୍ତି। ତ ଏଥିପାଇଁ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅଲରେଡ଼ି କରିଥିଲି, ଯେଉଁଥିରେ କି ଆପଣ ୟୁଟ୍ୟୁବ୍ ଯଦି ଦେଖୁଛନ୍ତି, କେଉଁ କଥା ପ୍ରତି ସତର୍କ ରହିବେ ସେ ସମ୍ପର୍କରେ ଆପଣଙ୍କୁ ଡିଟେଲ୍ସ ଭାବେ କହିଥିଲି। କିନ୍ତୁ ଆଜିର ଏଇ ଯେଉଁ ନ୍ୟୁଜ୍ଟି ଦେଖିଲା ପରେ ମୁଁ ଭାବିଲି ମୋର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି, ଆଉ ଥରେ ତାଙ୍କୁ ଡିଟେଲ୍ସ ଭାବେ କହିଦିଏ ଯେ ସେମାନେ କେମିତି ନିଜେ ସତର୍କ ରହିବେ, ନିଜେ ସଚେତନ ରହିବେ, ନିଜର ଜୀବନ ବଞ୍ଚାଇବା ସହିତ ନିଜର କଷ୍ଟ ଅର୍ଜିତ ଟଙ୍କାକୁ ସେ ମଧ୍ୟ ବଞ୍ଚାଇ ପାରିବେ। କାରଣ ଆମେ ଯଦି ନିଜେ ସଚେତନ ନ ହେବା, ଆମର ପରିବାରରେ ଯେତେ ଜଣ ଅଛନ୍ତି, ଆମେ ନିଜେ ନିଜକୁ ରକ୍ଷା କରିପାରିବା ନାହିଁ। କାରଣ ମୋବାଇଲ ଯେତିକି ଆମ ପାଇଁ ଭଲ, ସେତିକି ମଧ୍ୟ ଖରାପ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଯୁବକ ଆତ୍ମହତ୍ୟା କଲେ, ଏ କାହିଁକି କଲେ ଏବଂ ଏହିଭଳି ଭୁଲ ଆପଣ କେମିତି ନିଜେ କରିବେନି, ଚାଲନ୍ତୁ ଆପଣଙ୍କୁ ଡିଟେଲ୍ସ ଭାବେ କହୁଛି। ତ ଦେଖନ୍ତୁ, ଯେଉଁ ଯୁବକ ଆତ୍ମହତ୍ୟା କଲେ, ସେ ଯୁବକ ବାହାରେ ଗୋଟିଏ ଭଲ କମ୍ପାନୀରେ କାମ କରୁଥିଲେ, ଭଲ ମଧ୍ୟ ଇନକମ୍ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ୟୁଟ୍ୟୁବରୁ, ସେଇ ଫୋନ୍ର ଅନଲାଇନ୍ ଦୁନିଆରେ ଫସି ଯାଇଥିଲେ। କାରଣ ତାଙ୍କର ସାଙ୍ଗସାଥି ଜଣେ ସେ ଟ୍ରେଡ଼ିଂ ଏବଂ ଗେମିଂ ଆପ୍ଲିକେସନର ୟୁଜେସ୍ ବିଷୟରେ କହିଥିଲେ। ସେ ଲ୍ୟାପଟପ୍ରେ ତାଙ୍କର ଆଇଡ଼ି ବନେଇକି ସେ ଟ୍ରେଡ଼ିଂ କରିଥିଲେ, ନିଜ ଗେମିଂରେ ପଇସା ଲଗେଇକି ଖେଳିଥିଲେ। ତ ତାଙ୍କର ଏହିଭଳି ଖେଳି ଖେଳି ଗୋଟିଏ ନିଶା ହେଇଯାଇଥିଲା ଆଉ ସେଇ ନିଶା ଦିନେ ଗୋଟିଏ ପେଶାରେ ପରିଣତ ହୋଇଯାଇଥିଲା, ଯାହାଫଳରେ ତାଙ୍କର 40ରୁ 50 ଲକ୍ଷ ଟଙ୍କା ସେଇ ଟ୍ରେଡ଼ିଂ ଆଉ ଗେମିଂରେ ସେ ଲସ୍ କରିଥିଲେ। କାରଣ ଏଥିରେ ଯଦି ଆପଣ ଥରେ ଲସ୍ କରିବେ, ଆପଣ ଚାହିଁବେ ଯେ ମୁଁ ପଇସା ରିକଭରି କରିବି କେମିତି, ମୁଁ କେମିତି ଏ ପଇସା ପୁଣି ଡବଲ୍ କରିବି। ଆଉ ଯଦି ଥରେ ଜିତିଗଲେ, ସେ ବି ଗୋଟେ ନିଶା ଯେ ମୁଁ ଥରେ ଜିତିଗଲେ, ଆଉ ଥରେ ଯାଉଛି ଆହୁରି ଟଙ୍କା ମୁଁ ଜିତିବି। କାରଣ ଏଇ ଗୋଟେ ହେଉଛି ନିଶା। ଥରେ ଯଦି ଆପଣ ପାଦ ଦେଇଛନ୍ତି, ଯିଏ ବାହାରିଗଲା ସେ ବହୁତ ତା ଭାଗ୍ୟ ବହୁତ ଭଲ, ଆଉ ଯିଏ ଥରେ ପାଦ ଦେଇଛି, ନିହାତି ସେ ଫସିଯାଇଛି। ତ ଦେଖନ୍ତୁ, ସେ ଯେଉଁ ଟ୍ରେଡ଼ିଂ ଏବଂ ଗେମିଂରେ 40ରୁ 50 ଲକ୍ଷ ଟଙ୍କା ସାରିଲେ, ତାଙ୍କ ଘରର ଜମିବାଡ଼ି ବି ଶେଷରେ ସେ ବିକି ଦେଇକି ଶେଷରେ ଏହି ଗେମିଂ ଏବଂ ଟ୍ରେଡ଼ିଂରେ ତାଙ୍କର ସବୁ ଟଙ୍କା ଲଗାଇଲେ, ଯାହାଫଳରେ ଲାଷ୍ଟରେ ତାଙ୍କର ଆଉ କୌଣସି ପ୍ରକାର ରାସ୍ତା ଦେଖାଗଲାନି ଏବଂ ସେ ନିଜେ ମୃତ୍ୟୁମୁଖକୁ ଚାଲିଗଲେ, ନିଜେ ଆତ୍ମହତ୍ୟା କରିଦେଲେ। ତ ଦେଖନ୍ତୁ, ଆପଣ କେମିତି ଏଥିରୁ ସୁରକ୍ଷା ରହିବେ, ଆପଣ କେମିତି ଏ ପ୍ରକାର ଗେମିଂ ଏବଂ ଟ୍ରେଡ଼ିଂ ଆପ୍ଲିକେସନ୍ କେମିତି ନ ଫସିବେ। ତ ଦେଖନ୍ତୁ, ଆପଣ ବର୍ତ୍ତମାନ ମୁଁ ସର୍ଟରେ ବାସ୍ କହିଦେଉଛି ଆପଣଙ୍କୁ ସତର୍କ ରହିବା ପାଇଁ। ଆପଣ ନିହାତି ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିନେବେ, ନିଜର ସାଙ୍ଗସାଥି, ନିଜର ଛୋଟ ପିଲାମାନଙ୍କୁ ଶିଖେଇବେ, ସଚେତନ କରିବେ, ଯେମିତି କୌଣସି ପ୍ରକାର ଗେମିଂ, କୌଣସି ପ୍ରକାର ଟ୍ରେଡ଼ିଂ ଆପ୍ଲିକେସନ୍ କେବେ ବି ତୁ ବ୍ୟବହାର କର ନାହିଁ। ଆଜି ତୋ ପାଇଁ ଏ ଭଲ ଅଛି, ଆଜି ତୁ ଜିତି ଯାଉଛୁ, କାଲି ତୋର ସବୁ କିଛି ଏଠାରେ ହରେଇବୁନି ବୋଲି କିଏ ଜାଣିଛି? ତ ଏମିତି ବୁଝେଇକି ଆପଣ ନିହାତି ତାକୁ ସତର୍କ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବରେ ବହୁ ଜଣ ବ୍ଲଗର ଆସିଗଲେଣି, ବହୁ ଜଣ କମେଡ଼ିଆନ୍ ଆସିଗଲେଣି। ଆମ ଓଡ଼ିଶା କଥା କହୁଛି, ଆମ ଇଣ୍ଡିଆରେ ତ ବହୁତ ଜଣ ଆକାଉଣ୍ଟ ବନାଉଛନ୍ତି, ବହୁତ ଓଡ଼ିଆ କମେଡ଼ି ବ୍ଲଗର ବାହାରୁଛନ୍ତି। କିନ୍ତୁ ସ୍ପେଶିଆଲି ଆମ ଓଡ଼ିଆ ଯେଉଁମାନେ ଦେଖୁଛନ୍ତି, ଓଡ଼ିଆ ଭାଇମାନଙ୍କ ପାଇଁ ତାଙ୍କୁ ବା ସଚେତନ କରୁଛି। ତ ଆପଣ ଯେଉଁ ଓଡ଼ିଆର ବ୍ଲଗର ଦେଖୁଛନ୍ତି କିମ୍ବା ଯେକୌଣସି କମେଡ଼ି ଭିଡ଼ିଓ ଦେଖୁଛନ୍ତି, ଆପଣ ଭିଡ଼ିଓ ଆରମ୍ଭରେ କିମ୍ବା ଭିଡ଼ିଓ ମଝିରେ ତ ଆପଣ ଦେଖିଥିବେ ଯେ ସେ କିଛି ଆପ୍ଲିକେସନକୁ ପ୍ରମୋସନ୍ କରିଥାନ୍ତି। ସେ ଏହା କିଛି ପଇସା ପାଇଁ ହିଁ କରିଥାନ୍ତି, କାରଣ ତାଙ୍କର ୟୁଟ୍ୟୁବରୁ ଯାହା ବି ଅର୍ଣ୍ଣିଂ ଆସିଥାଏ, ତ ତାଙ୍କୁ ଭୁଲ ଦେବା ଉଚିତ ନୁହେଁ। କାରଣ ସେ ବି କହିଥାନ୍ତି ଯେ ଆପଣ ରିସ୍କରେ ଖେଳନ୍ତୁ, ଆପଣଙ୍କ ପାଇଁ ବି ରିସ୍କ ଅଟେ। କିନ୍ତୁ ଲୋକମାନେ ତାକୁ ନ ଦେଖିକି ତାଙ୍କର ଟାର୍ଗେଟ୍ ଥାଏ, ମୁଁ କେମିତି ପଇସା କମିବି, ମୁଁ ପଇସା କେମିତି ଡବଲ୍ କରିବି। ତ ଦେଖନ୍ତୁ, ଏଇଭଳି ଭାବରେ ବହୁତ ବ୍ଲଗର ଅଛନ୍ତି, ବହୁତ କମେଡ଼ିଆନ୍ ଅଛନ୍ତି, ଯେଉଁମାନେ କି ସେ ଗେମିଂ ଏବଂ ଟ୍ରେଡ଼ିଂ ଆପ୍ଲିକେସନ୍ ଗୁଡ଼ିକୁ ପ୍ରମୋସନ୍ କରିଥାନ୍ତି। କାରଣ ସେଇ ଆପ୍ଲିକେସନ୍ ଗୁଡ଼ିକ ହିଁ ବେଶୀ ଟଙ୍କା ସାରିଥାନ୍ତି ଏବଂ ସବୁଆଡ଼େ ସେ ପ୍ରସାରିତ କରିକି ସବୁ ଯୁବକମାନଙ୍କୁ କେମିତି ତାଙ୍କ ଆପ୍ଲିକେସନରେ ନିଜେ ବଶୀଭୂତ କରିଦେବେ, ନିଜେ ବହୁତ ଟଙ୍କା କମେଇବେ, ସେଇ ଚକ୍କରରେ ସେ ମଧ୍ୟ ପ୍ରମୋସନ୍ କରିବା ପାଇଁ ସବୁ କମେଡ଼ିଆନ୍, ସବୁ ବ୍ଲଗରମାନଙ୍କୁ ଟାର୍ଗେଟ୍ କରିଥାନ୍ତି। ତ ତାଙ୍କ ଦ୍ୱାରା ପ୍ରମୋସନ୍ ହେଲା ପରେ ଆପଣ ଦେଖିଥିବେ, ସେ ପ୍ରମୋସନ୍ କରିଥାନ୍ତି ଯେ ଏଇ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କର, ବାସ୍ ଆପଣ ଗ୍ରାଫ୍ ଉପରକୁ ଯାଉଛି କି ତଳକୁ ଯାଉଛି, ଆପଣ ବାସ୍ ଦେଖନ୍ତୁ, ଗେସ୍ କରିକି ଆପଣଙ୍କ ପଇସା ଡବଲ୍ କରନ୍ତୁ। ଆପଣ ଏହି ଗେମ୍ ଖେଳନ୍ତୁ, ଗେମ୍ ଖେଳିକି ଆପଣଙ୍କ ପଇସା ଡବଲ୍ କରନ୍ତୁ। ଏ ହେଉଛି ଓଡ଼ିଶାର ସବୁଠାରୁ ଭଲ ଗେମ୍ ଆପ୍, ଏ ହେଉଛି ଇଣ୍ଡିଆର ସବୁଠାରୁ ଭଲ ଗେମ୍ ଆପ୍, ଏଥିରେ ନିଜର ପଇସା ଲଗାଇ ଡବଲ୍ କରନ୍ତୁ, ଆପଣଙ୍କର ଘରେ ବସି ଇନକମ୍ କରନ୍ତୁ। ଏଇଭଳି ଭାବରେ ସେ କହିକି ନିଜର ଆପ୍ଲିକେସନଟି ସେ ପ୍ରମୋସନ୍ କରିଥାନ୍ତି। ତ ଏହି ଚକ୍କରରେ ଆପଣ କେବେ ବି ଫସନ୍ତୁ ନାହିଁ। ନିଜେ କଷ୍ଟ କରିବେ, ନିଜେ ପଇସା କମେଇବେ, ଯେତିକିରେ ଆପଣ ଶାନ୍ତି ହେବେ ସେଇ ଅନୁସାରେ ଆପଣ ନିଜର ଖର୍ଚ୍ଚ କରିବେ। କିନ୍ତୁ କେବେ ବି ଆପଣ ଦୁଇ ନମ୍ବରୀ କାମକୁ ନିଅନ୍ତୁ ନାହିଁ, ଯେଉଁଥିରେ କି ମୁଁ ପଇସା ଡବଲ୍ ହେଇଯିବ, ମୁଁ ଏଇ ଗେମିଂ କରିବି, ଟ୍ରେଡ଼ିଂ କରିବି, ଏଥିରେ ମୋ ପଇସା ଡବଲ୍ ହେଇଯିବ। କିନ୍ତୁ ବହୁତ ବହୁତ ଲୋକ ଅଛନ୍ତି କମାଉଛନ୍ତି, ସେ ମଧ୍ୟ ନିଜେ ଫସୁଛନ୍ତି, କାରଣ ଆଜି ସେ କମାଉଛନ୍ତି, କାଲି ବି ସେ ଫସିବେନି ବୋଲି କିଏ ଜାଣିଛି? ତ ଏଇଭଳି ଚକ୍କରରେ ମୁଁ ଟୋଟାଲ୍ କହିବି, ଆପଣ ଯେତେ ବି ବ୍ଲଗର, ୟୁଟ୍ୟୁବର, ଯେତେ ବି ଆପଣଙ୍କର ଆପ୍ଲିକେସନ୍ ସବୁ ପ୍ରମୋସନ୍ କରୁଛନ୍ତି, ତାଙ୍କୁ ଆପଣ ଇଗ୍ନୋର କରନ୍ତୁ। ମୁଁ କୌଣସି ଆପ୍ଲିକେସନ୍ ନାଁ କହୁନି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ମୁଁ ସେଠି ସବୁ ଆପ୍ଲିକେସନ୍ ଗୁଡ଼ିକ ନାଁ କହିଦେବି, ଆପଣ କେମିତି ସେଠୁ ବଞ୍ଚି ରହିବେ। ତ ଆପଣ ଭାବି ନିଅନ୍ତୁ, ଯେତେ ବି ଗେମିଂ ଏବଂ ଟ୍ରେଡ଼ିଂ ଆପ୍ଲିକେସନ୍, ଯେତେ ଜଣ ୟୁଟ୍ୟୁବର, ଯେତେ ଜଣ କମେଡ଼ିଆନ୍ ଯାହା ବି ପ୍ରମୋସନ୍ କରିବେ, ଆପଣ ବାସ୍ ତାଙ୍କୁ ଟାର୍ଗେଟ୍ ରଖିକି ସେଇ ଆପ୍ଲିକେସନ୍ ଗୁଡ଼ିକୁ କେବେ ବି ନିଜର ଫୋନ୍ ଇନଷ୍ଟଲ୍ କରିବେ ନାହିଁ କିମ୍ବା ଆପଣଙ୍କ ସାଙ୍ଗସାଥି, ନିଜର ଛୋଟ ପିଲାମାନଙ୍କୁ କାହାକୁ ବି କେବେ କହିବେନି, ତୁ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କର, ଏଇ ଆପ୍ଲିକେସନ୍ରେ ଗେମ୍ ଖେଳ, ଟ୍ରେଡ୍ କର, ପଇସା କମା। ତ ଏଇ ଆପ୍ଲିକେସନ୍ ବାସ୍ ଆପଣ ଇଗ୍ନୋର କରନ୍ତୁ। କେବେ ବି ଏଇ ଆପ୍ଲିକେସନ୍ରେ ନିଜର ଆକାଉଣ୍ଟ ବନାନ୍ତୁ ନାହିଁ କିମ୍ବା କେବେ ବି ଟ୍ରାଏ କରନ୍ତୁ ନାହିଁ, କାରଣ ଯିଏ ଥରେ ଟ୍ରାଏ କରୁଛି, ଥରେ ଯିଏ ପଇସା ଲଗେଇଛି, ନିହାତି ସେ ଫସିଯାଇଛି। ତ ଏ ପ୍ରକାର ଗେମିଂ ଏବଂ ଟ୍ରେଡ଼ିଂ ଆପ୍ଲିକେସନ୍ ନିହାତି ଆପଣ ସମସ୍ତେ ଦୂରରେ ରୁହନ୍ତୁ। ତ ଏହା ଥିଲା ବାସ୍ ଆପଣଙ୍କୁ ଗୋଟେ ସଚେତନ ଦେବା ପାଇଁ, ସତର୍କତା କରିବା ପାଇଁ। ତ ଭିଡ଼ିଓ ନିହାତି ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିଦେବେ, ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରିକି ନିହାତି ଆପଣ ଜଣାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।